ମା ହିସାବରେ ଗୋଟେ ଛୁଆକୁ ଯେତିକି ସ୍ନେହ ଦେବା କଥା, ମୋ ଡ୍ୟୁଟି ଭିତରେ ମୁଁ ବୋଧେ ଦେଇ ନପାରେ ବୋଲି, ତାକୁ ଏକୁଟିଆ ଅନୁଭବ ନ ହଉ ବୋଲି, ମାନେ ମୁଁ ଦିନବେଳା କିଛି ରେଷ୍ଟ ନ କରି ତା ପାଖରେ ଖେଳିବି ଆଉ ତାକୁ ଦୋଳିରେ ଝୁଲେଇବି। ସେ ସବୁବେଳେ କହୁଥିବ, "ମାମା, ମେରେ ସାଥ ଖେଲୋ।" ତାକୁ ଟିକେ ସମୟ ପାଠ ପଢ଼େଇବି। ଆଉ ତାପରେ ଡ୍ୟୁଟି ବାହାରିକି ଗଲାବେଳକୁ ସେ ଡାକୁଥିବ ଯେ "ମାମା ରୁକୋ, ମାନେ ଇଏ କରନା ହେ, वो କରନା ହେ।" ତ ତାକୁ ପୁଣି ବୁଝାବୁଝି କରିକି ତାକୁ ପୁଣି ସାଙ୍ଗେ ସାଙ୍ଗେ ଡ୍ୟୁଟି ନେଇକି ଯିବି।
सुबह उठने से मुझे ब्रश करा देती है, नहला देती है, खेलती भी है। बहुत अच्छी है मम्मा।
ଏ ହେଉଛନ୍ତି ଆଉ ଜଣେ ମା, ପିପିଲି ସମ୍ପୁର ଗାଁର ଗୌରୀ ବେହେରା। ପୋଲିସ ବିଭାଗରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରନ୍ତି ଗୌରୀ। ପ୍ରତିଦିନ ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇଥାନ୍ତି। ହେଲେ ଏବେ ତାଙ୍କ ଏକମାତ୍ର ଝିଅ ଆରପାରିରେ, ତଥାପି ମାର ମନ ବୁଝୁନାହିଁ। ପିଲାମାନଙ୍କ ପାଇଁ ମା ସବୁବେଳେ ନମସ୍ୟା। ଆଉ ମା ହିଁ ଜାଣିଛି ତା ପିଲାମାନଙ୍କ ପାଇଁ ସେ କେତେ ଦରକାରୀ।
ମୋ ଝିଅ ହିଁ ଆଜି ପଚାରେ ଆସିକିରି, "ମାମା, ଆଜି ବା ମଦର୍ସ ଡେ।" ମୁଁ କହିବି, "ହଁ।" ନା, "ଆଜି ତୁ ମୋ ପାଇଁ କ'ଣ କରିବୁ?" ମୁଁ କହିବି, "ଆଜି ତୁ ଯାହା କହିବୁ ମୁଁ ସେଇଆ ଖାଦ୍ୟ କରିବି।" ମୋର କର୍ତ୍ତବ୍ୟକୁ ଚାହିଁକି ମୁଁ ଯେତିକି ପାରିପର୍ଯ୍ୟ କରେ, ତା ପାଇଁ ଖାଇବା ପାଇଁ ଚେଷ୍ଟା କରେ, ତାକୁ ପାଖରେ ବସାଏ, ତାକୁ ଗେଲ ବି କରେ। ହେଲେ ଆଜି ପାଖରେ ନାହିଁ, ତଥାପି ଲାଗୁଛି ସିଏ ମୋ ପାଖରେ ଅଛି।
ଆଜି ମାତୃତ୍ୱ ଦିବସରେ ସବୁ ମାଙ୍କୁ ଆମର ପ୍ରଣାମ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।